ଶ୍ରୋତା ବନ୍ଧୁ ନମସ୍କାର। ଆପଣମାନେ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ଦେଖି ଆସୁଛନ୍। ଆଜି ଇ କାର୍ଯ୍ୟକ୍ରମରେ ଆମେ ସମ୍ବଲପୁରୀ ଡଣ୍ଡ ଜଗତର ଜଣେ ଜଣେ ପ୍ରସିଦ୍ଧ କଳାକାରଙ୍କୁ ଆଜି ଆମେ ପାଇପାରିଛୁ। ଜଣେ ହେଲେ ଯଶବନ୍ତ କୁମାର, ରାଧା ଭୂମିକାରେ ସେ ଅଭିନୟ କରସନ୍। ଆଉ ଜଣେ ହେଉଛନ୍ କୁନା ବଗର୍ତ୍ତୀ ଆଜ୍ଞା। ସେ କେତେବେଳେ କୃଷ୍ଣ ଭୂମିକାରେ ଅଭିନୟ କରସନ୍ ତ କେତେବେଳେ ରାଧା ଭୂମିକାରେ ଅଭିନୟ କରସନ୍। ତ ଆଜି ଆମର ବହୁତ ବଢ଼ିଆ ଗୋଟେ ସଂଯୋଗରେ ଆମେ ଦୁଇ ଜଣଙ୍କୁ ଏଇ କାର୍ଯ୍ୟକ୍ରମରେ ପାଇପାରିଛୁ। ଆଉ ଆପଣମାନେ ଆଜି ଭରପୁର ଏଣ୍ଟରଟେନମେଣ୍ଟ କରବାର୍ ଲାଗି ପାଇବେ। ଗୋଟେ ପରେ ଗୋଟେ ଦୁଇ ଜଣଙ୍କ ଠାନୁ ଗୋଟେ ଗୋଟେ ଗୀତ ଆମେ ଆଶା କର୍ମା ଆଉ ଆପଣମାନଙ୍କୁ ଶୁଣେଇକରି ତାର ମଜା ନିହାତି ଭାବେ ଦେମା। ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। କେନ୍ତା ଅଛନ୍ ସାର୍?
ବଢ଼ିଆ ଆଜ୍ଞା।
ଆଜି ଦୁଇ ଜଣଙ୍କୁ ପାଇକିରି ଆମେ ଏଇ କାର୍ଯ୍ୟକ୍ରମରେ ବହୁତ ବହୁତ ଖୁସି ଆଜ୍ଞା। ତ ବର୍ତ୍ତମାନ ଟାର୍ଗେଟ ଦଣ୍ଡ ନୃତ୍ୟରେ କୁନା ବଗର୍ତ୍ତୀ ସାର୍ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ଆଉ ଯଶବନ୍ତ ସାର୍ ରାଧା ଭୂମିକାରେ ଅଭିନୟ କରୁଛନ୍। ତ କେନ୍ତା ଲାଗୁଛେ?
ସେଟା ତ ବହୁତ ବଢ଼ିଆ ଆଜ୍ଞା, ବହୁତ ସୌଭାଗ୍ୟ ମୋର୍ ଯେ ମୋର୍ ପାର୍ଟି ବିଛିଲା ପରେ ପିଲାମାନେ ଯେହେତୁ ସବୁ ପିଲା ପଲାଲେ, ମୁଇଁ ଯେତେବେଳେ ଯେହେତୁ ନୂଆ କରି ସୃଷ୍ଟିଟା ଆରମ୍ଭ କରିଛେଁ, ସେଇଟା ମୁଇଁ ପାଇକରି ଯଶବନ୍ତ ଭାଇକେ ମୁଇଁ ବହୁତ ବଢ଼ିଆ, ଆମର୍ ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଚାଲିଛେ, ଉସ୍ତାର ବି ନାଇନ କେତେବେଲେ ପ୍ରୋଗ୍ରାମ୍। ଆର୍ ଆପଣ ବି ତ ଦେଖୁଛନ୍।
ଆଜ୍ଞା।
ହଁ, ଆଉ ଆର୍ କାଣା କହିମି, ଯଶବନ୍ତ ଭାଇ କହିବେ।
ପୁରା ଏଖୁ ଏକ ଆଜ୍ଞା, କିଏ କାଠାନୁ କମ୍ ନାଇଁ, ମାନେ ଜବରଦସ୍ତ ଯୁଡ଼ି ବୋଲା ଯିବା, ମାନେ ଜୟ ବୀରୁ ଭଳିଆ। ଆଉ ଏନ୍ତା ଆପଣଙ୍କର ଯୁଡ଼ି ସବୁବେଳେ ଥାଉ। ଆଉ କେନ୍ସି ଗୋଟେ ପହଲା ପହଲା କାର୍ଯ୍ୟକ୍ରମର ଗୋଟେ ଗୀତଟେ ଶୁନାମା ଦର୍ଶକମାନଙ୍କୁ।
ଠିକ୍ ଅଛି ଆଜ୍ଞା, ଶୁନାମା। ଆରମ୍ଭ କବେ ଆମର ଯଶବନ୍ତ ଭାଇ।
ହଁ।
ହେବା ଏନ୍ତା ସବୁବେଲେ ଦର୍ଶକ ଆଜ୍ଞା ମାନଙ୍କର ଭଲ ପାଇବାର ଆମର ଉପରେ ଥାଉ।
ପ୍ୟାର ଦେଉଥାଉନ୍,
ଏନ୍ତା ଗୋଟେ ଗୀତଟେ ଅଛି ଆଜ୍ଞା।
ଆଜ୍ଞା।
କୁଞ୍ଜଘର ଟାଇମ୍ରେ ରାଧାକୃଷ୍ଣ ଭେଟ ହେଲେ, ମିଲନ ସରି ସାରବା ତାପରେ ଗୋଟେ ଗୀତଟେ ଅଛି, ଦର୍ଶକ ଆଜ୍ଞା ମାନଙ୍କୁ ବି ଖୁସି କରାବାର ଲାଗି, ଏନ୍ତା ଏଣ୍ଟରଟେନମେଣ୍ଟ କରବାର୍ ଲାଗି।
ସେ ଗୀତ ଟିକେ ଶୁନାମା।
ଠିକ୍ ଅଛି ଆଜ୍ଞା। ଯେ ରାଧା କହୁଛନ୍ କୃଷ୍ଣଙ୍କୁ ଏଇଟା। ହେ ମତେ ସାରି ଦେଲା ସାରି ଦେଲା ରେ, ହେ ମତେ ମାରି ଦେଲା ମାରି ଦେଲା ମା, ହେ ମତେ ସାରି ଦେଲା ସାରି ଦେଲା ରେ, ଇସୁର ପିଲା ଇ ଟିକେ ପିଲା ଇ ରଚେ ପିଲା ଯାହା କଲା। ହେ ମତେ ସାରି ଦେଲା ସାରି ଦେଲା ରେ, ଇସୁର ପିଲା ଇ ଟିକେ ପିଲା ଇ ରଚେ ପିଲା ଯାହା କଲା। ଯେନେ ଦେଖିଲେ ଇ ଦଗାଦାର, ଯେନେ ଦେଖିଲେ ଇ ଦଗାଦାର ରେ, ଇ ନଟ ନାଗର ଇ ଦହି ଚୁର। ହେ ମତେ ସେଠାନେ ଗୁରିଆ କଲା ରେ, ସାରି ଦେଲା ସାରି ଦେଲା, ହେ ମତେ ସାରି ଦେଲା ସାରି ଦେଲା ରେ, ଇସୁର ପିଲା ଇ ଟିକେ ପିଲା ଇ ନନ୍ଦର ବଲା ଯାହା କଲା। আর ভলে ভলে গলে সতে କିଛି କଥା ନାହିଁ, ଲୁକ ଜାନଲେ କାଇଁ ବୋଲବେ ଗୋ ବାବୁ ମୁଇଁ ପରେ ତୁମର ମାଇ। ଭଲେ ଭଲେ ଗଲେ ସତେ କିଛି କଥା ନାହିଁ, ଲୁକ ଜାନଲେ କାଇଁ ବୋଲବେ ଗୋ ବାବୁ ମୁଇଁ ପରେ ତୁମର ମାଇ। ଆରି ଯତ୍ମ ହଥରେ ଗଲେ ଫିରି ଆସେ ନାହିଁ, ପରା ପାଟକେ କାଇଁ ବୋଲବେ ଗୋ ବାବୁ କାଇଁ ହେଲା ଭାଇ ଖାଇ। ତାପରେ ରିସ୍ମି ହେଇକରି କହେ ସଞ୍ଜୟ ସେନେ ଟିକେ ଅଛି ଲହର ଅଛି।
ଆଜ୍ଞା।
ଘା ଘା ଏନ୍ତା ଲାଗ୍ସି କାଇଁ ପିଲାକେ ଯେ ସେନେ ଗୀତ ଫାଟି ଅଛି। ଆରେ ଦୁହି କାନକେ ଧରି ତାର ପଚେଇ ଦେତି, ହେଲେ ମୋର ଗୁଟେ ବୋଲି ଭଞ୍ଜା ବୋଲି କରି ମତେ ଲାଗୁଛେ ତ ଗୁଲୁ ଗୁଲାରେ, ସାରି ଦେଲା ସାରି ଦେଲା, ଏ ମତେ ସାରି ଦେଲା ସାରି ଦେଲା ରେ, ଇସୁର ପିଲା ଇ ଖେଡୁ ପିଲା ଇ ଟିକେ ପିଲା ଯାହା କଲା।
ବହୁତ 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 ସୁନ୍ଦର ଆଜ୍ଞା, ପୁରା ଦର୍ଶକ ମାନକେ ବି ପୁରା ଜମେଇକିରି ବହୁତ ମାନେ ମଜା ଲାଗିଥିବା।
ଆଜ୍ଞା।
ଆଉ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ କୁନା ସାର୍ଙ୍କ ଠାନୁ ଗୀତଟା ଆଶା କରୁ।
ଠିକ୍ ଅଛି ଆଜ୍ଞା, ଗାମା। ମତେ ତ ଖେଳୁ ପିଲା ସୁରୁ ପିଲା ବଲସନ୍, ହେଁ ହେଲେ ଆମେ ସେ ସୁରୁ ପିଲାର କରାମତି ଟିକେ କହେସି ଭେନ୍।
ଆଜ୍ଞା।
ମତେ ଛୁଆଟେ ବଲବ ନାଇଁ, ମତେ ଟିକେ ପିଲା ବଲବ ନାଇଁ, ମତେ ରଜେ ପିଲା ବଲବ ନାଇଁ ଗୋ ମାଇ।
କଳା କହ୍ନେଇ ଗୋ ଗୋପର ରସିଆ ମୁଇଁ, କଳା କହ୍ନେଇ ଗୋ ଗୋପର ରସିଆ ମୁଇଁ। ଆଗ ଛୁଆ ଦିନର କରାମତି ନେ ଜାନି ରସାବତୀରେ ମାରିଥିନି ମୁଇଁ ଯେ ରାଖି। ହଁ, ଭଲ ଗାଇନି ଟିକେ। ହଁ, ଯିବା ନା ମେସେଜ ମାନେ। ଆଗ ଛୁଆ ଦିନର କଥାଟେ, ମାରିଥିନି ପୁତନା ଗୁଟେ ଗୋ, ମାରିଥିନି ପୁତନା ଗୁଟେ। ଦେଖ ତ ପଟୁ କଲା ମଲା ପୁତନା ବାଇ, ଦେଖ ତ ପଟୁ କଲା ମଲା ପୁତନା ବାଇ, ମତେ ଛୁଆଟେ ବଲବ ନାଇଁ, ମତେ ଟିକେ ପିଲା ବଲବ ନାଇଁ ଗୋ ମାଇ, କଳା କହ୍ନେଇ ଗୋ ତୁମର ରସିଆ ମୁଇଁ। ଏନ୍ତା ଏଣ୍ଟରଟେନମେଣ୍ଟ କରସୁଁ ଆଜ୍ଞା।
ଆଜ୍ଞା।
ଏତ୍କି ନାଇଁ ହେଲେ ବି ଦର୍ଶକମାନଙ୍କୁ ତାମାନେ ଉତ୍ସାହିତ ନାଇଁ ଲାଗେ।
ନାଇଁ ଲାଗେ।
ହଁ, ତାହା ବୋଲି ଯଦି ଆଜ୍ଞା ଆମେ ଡଣ୍ ଜାଗାରେ ଯଦି ଏନ୍ତା ଡାଇରେକ୍ଟ ସମ୍ବଲପୁରୀ ଗୀତ ଗାଇମା ବୋଲି ଭଲ ଲାଗ୍ବା ଆଜ୍ଞା। ଖୁସି କରବାର୍ ଲାଗି ବହୁତ ଗୀତ ଅଛି ଆଜ୍ଞା, ଡଣ୍ ଗୀତ ମାନେ ବି ଏନ୍ତା ଅଛି, ଅଡ଼ିଏନ୍ସକୁ ଏମିତି ବି ଖୁସି କରି ହେବା।
କିମ୍ବା ସେ ସ୍ୱରକେ ନେଇକରି କେନ୍ସି ଗୀତଟେ କାଟିକରି ବି ମାନେ ଅଡ଼ିଏନ୍ସକେ ଖୁଶ କରି ଦିଆଯାଇ
ଅଛି ଆଜ୍ଞା।
ହଁ, ତାମାନେ ଅଡ଼ିଏନ୍ସ କାଣା ହଉଛେ, ଆମେ ସମ୍ବଲପୁରୀ ଦୁନିଆରେ ଅଛୁଁ, ଗାମା ସମ୍ବଲପୁରୀ ଗୋଟେ ସୀମା ଅଛେ। ସେ ସୀମା ଯଦି ପାର ହେଇଗଲେ କାଣା ଆସି କି ଗୁରସ୍ ଯେନ୍ଟା ଉଫଲି ଗଲେ ଚୁଲିରେ ପଡ଼ସି ନି ବସିକେ, ହେନ୍ତା ଆଜ୍ଞା। ଜହ ଯଦି କଳାକାର, ଯଦି ବଡ଼ କଳାକାର ମୁଇଁ ଦେଖେଇମି ବେଲେ ସେ ଏକା ଭୁଇଁ ପଡ଼ବା ମୁଇଁଟା।
କଥାରେ ଅଛି।
କଥାରେ ଅଛି।
ମୁଇଁ ବୋଇଲେ ଭୁଇଁ ପଡ଼ବୁ ବୋଲିକିରି ସେନ୍ତା କଥା।
ସେନ୍ତା କଥା।
ଆଉ ଇହାଦେ ଆପଣଙ୍କର ଯୁଡ଼ି ଯେନ୍ ହିସାବେ ଜମିଛେ, ଇ ବର୍ଷ ମାନେ ଆଗକେ ଆମର ଟାର୍ଗେଟ ଡଣଟା ପୁରା ବମ୍ ଫୁଟବାର୍କେ ଯାଉଛି।
ହଁ, ଭଗବାନଙ୍କର ଦୟାରୁ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରୁ କିମ୍ବା ଭଲ ପାଇବାରୁ ଚାଲିଛି ଆଜ୍ଞା। ତାହା ବୋଲି ଆମେ ସେଇ ରାଧାକୃଷ୍ଣ ବଲବାର ପବିତ୍ର ପ୍ରେମକେ, ସେଇ ସମ୍ପର୍କକେ ଆମେ ଖରାପ ବ୍ୟବହାର ଏଇଟା କର୍ମା, ସେଟା ଭଲ ନାଇଁ ସେ ଆଜ୍ଞା। ରାଧାକୃଷ୍ଣ କେନ୍ତା ଗୋଟେ ଜଣେ ଯେ ଆମେ ଗୋଟେ କଥା ସପୋଜ ଧରିଦଉନ୍, ସତ୍ କଥା ସେଟା ଆଜ୍ଞା, ଯେ ଅଚିହ୍ନାର ପିଲା କିମ୍ବା ଅଚିହ୍ନାର ଗୋଟେ ଟୁକେଲ ଗୋଟେ ଜାଗାରେ ରହି ନାଇଁ ଦେବାର କିଏ? କିଏ ରହିଦେବା ଆଜ୍ଞା? ହେଲେ ରାଧାକୃଷ୍ଣ କାଁ ହେଲା ସେନେ ରହିଲେ? ପୂଜା କରୁଛନ୍ ତାକୁ, ମୂର୍ତ୍ତି ଅଛି ରାଧାକୃଷ୍ଣଙ୍କର ମୂର୍ତ୍ତି।
ନିହାତି ଭାବେ।
ହଁ, ସେମାନେ ଯଦି ଖରାପ ସମ୍ପର୍କ ତାଙ୍କର ଥିତା ତ ଅଚିହ୍ନାର ପିଲା ଅଚିହ୍ନାର ଟୁକେଲ ଯେହେତୁ ରହି ନାଇଁ ଦେବା, ସେମାନଙ୍କୁ କେନ୍ତା ଲାଗି ସେମାନେ ପୂଜା କରୁଛନ୍? ତାମାନେ ଟିକେ ସେ ବୁଝବାର୍ ଶକ୍ତି ଟିକେ ଦରକାର। ସେଇ ଜିନିଷକେ ବୁଝିକରି ଅଭିନୟ କରବାର୍ କଥା। ଯେହେତୁ ଆମେ ଶିକ୍ଷା ଦଉଛୁଁ, ସେଇ ଭଗବାନଙ୍କ ରୋଲ୍ କରୁଛୁ ଆମେ।
ଆଉ ମାନେ ସମାଜକେ ବି କିଛି ଗୋଟେ ଭଲ ଗୋଟେ ମେସେଜ ନିହାତି ଭାବେ ଯିବାର ଦରକାର।
କିଛି ଗୋଟେ ଶିକ୍ଷା ଦେବା, ଆଜ୍ଞା।
ନିହାତି ଭାବେ ସେଟା ଅଡ଼ିଏନ୍ସ କାଣା ଚାହେଁସି ଆଜ୍ଞା, ସମ୍ବଲପୁରୀ ଦୁନିଆଟା ସମ୍ବଲପୁରୀ ଗାଇଲେ ଚଲମି ବୋଲେ ନି ହେଇପାରେ।
କିଛି ଭାବ ବି ଥିବାର କଥା, ମାନେ ଆମର ପୌରାଣିକ ମତରୁ ବି କିଛି ଯାଉଥିବାର କଥା।
ସବୁ ଯାଉଥିବାର କଥା। ସମ୍ବଲପୁରୀ ବୋଲେ ଆଜ୍ଞା ତ ସମ୍ବଲପୁରୀ ଯଦି କେସେ ଲଗେଇଦେଲେ ବି ତ ଲୋକ ଦେଖି ଶୁନି ପାରବେ ନା, ସେ ତ ଡ୍ୟାନ୍ସ ବି ଦେଖିପାରବେ। ଆର୍ ସମ୍ବଲପୁରୀ ଗାଇବ, ଡାଇରେକ୍ଟ ଗାଇବ ରାଧାକେ, ସେନେ ଷ୍ଟେଜରେ ଯିବ, ଚୁମ୍ମା ଦେ ରେ ଧନ। ରାଧା ସେ ରାଧାକୃଷ୍ଣଙ୍କର ସମ୍ପର୍କ ହେନ୍ତା କିଛି ନାଇଁନ, ସେ ଜାଗାରେ ଚୁମ୍ମା ମାଗବାର କାଣା ମତଲବ ଅଛି? ଏଟା କୃଷ୍ଣ ରାଧାଙ୍କୁ କେନ୍ ରତି ମାଗନ୍? ପ୍ରେମ ଭିକ୍ଷା। ତାମାନେ ରାଧାଙ୍କର ତାମାନେ ସ୍ନେହ, ଯେନ୍ଟାକି ମମତା ଯେନ୍ତା ଭକ୍ତ ଭଗବାନ ଭିତରେ ଥାଏ, ସେଇ ସ୍ନେହ ମମତା ରାଧାକୃଷ୍ଣଙ୍କର। ସେଥିର୍ଲାଗି ସେଇ ରାଧାକୃଷ୍ଣ ତାଙ୍କର ଚାଲିଛେ। ନାଇଁ ସେଇ ଜାଗାରେ ତୁମେ ନିହରା ସମ୍ବଲପୁରୀ ମାନେ ଗାଇକରି ଦୁଇ ପଇସା ଉଲେନ୍ ପାଇଲେ, ଯେ ଯଦି ମୂର୍ଖ କଳାକାର ହେଇଥିବା ସେ ଲୋକକେ ଦେଖିକରି ସମ୍ବଲପୁରୀ ଗାଇବା ଆଜ୍ଞା କୁଞ୍ଜ ଘରେ।
ନିହାତି।
ଆମେ ନାଇଁ ଗାଇବାର୍ ତାହେଲେ ହେତ୍କି ଦୂର ତକ ନାଇଁ କରବାର୍ ତାହେଲେ ଭଗବାନ। ଆର୍ ଆମେ ହୁଡ଼ା ନାଇଁ ଶୁଣୁ, ଲୋକଙ୍କୁ ହୁଡ଼ି ସାରିଲେନ, ସେଟା ଜାନବେ।
ତ ଆଗକେ କାଣା କାଣା କେନ୍ କ୍ୟାସେଟ୍ ମାନେ ଆସବାର ଯୋଜନା ଅଛି ଆପଣଙ୍କର?
ହଁ, ଆମର ଦୁହି ଯୋଡ଼ି ଆସବା, ପାର୍ଟ 3 ଆସବା, ଦକ୍ଷିଣକାଳୀ ଟାର୍ଗେଟ ଡଣ ପାର୍ଟ 3 ଆସବା ଜଲ୍ଦି କରି, ମାସେ ଦେଢ଼ ମାସ ଭିତରେ।
ଦୁହି ଯୁଡ଼ିରେ। ତ ସେଥିରୁ କାଣା ମନେ ଅଛି କି ଯଦି ରେଡ଼ି ହେଇଯାଏ ବୋଲେ ଟିକେ ଆଡ଼ଭାନ୍ସ ଟିକେ ଶୁନାମା।
ଲେଖା ଚାଲିଛି ଆଜ୍ଞା।
ଲେଖା ଚାଲିଛି ଆଜ୍ଞା।
ଲେଖା ଚାଲିଛି, ରେଡ଼ି ନାଇଁ ହେବାର।
କ୍ଲିୟର ନାଇଁ ହେବାର୍ ତା।
ତ ଦର୍ଶକମାନଙ୍କୁ କହେମା, ବହୁତ କମ୍ ଦିନ ଭିତରେ ଟାର୍ଗେଟ ଡଣ୍ଡ ପାର୍ଟ 3 ଆମର ଯଶୋବନ୍ତ ସାର୍ ଆଉ କୁନା ବଗର୍ତ୍ତୀ ସାର୍ଙ୍କର ମାନେ ଜଏଣ୍ଟରେ ବହୁତ ଜଲ୍ଦି ଆସବା, ଦେଖବାର୍ ଲାଗି ପାଏମା ଆଗକେ। ତ କାର୍ଯ୍ୟକ୍ରମକେ ବନ୍ଦ କରବାର ଆଗରୁ ଆମେ ଆଉ ଗୋଟେ ଗୀତଟେ ଆଶା କରମୁ ଆପଣଙ୍କ ଠାରୁ, ଯେ କେହି ବି ଗୋଟେ ଗୀତଟେ ଶୁନାମା।
ଠିକ୍ ଅଛି ଆଜ୍ଞା, ଶୁନାମା। ଗାଇବେ ଭାଇ, ଗାଇବେ।
ହଁ।
ଆରେ କାଉଗୁଡ଼ା ନ କୁଇଲି ବସା ଚପାଟି ଚ ପିଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମୋର ଘେଙ୍ଗ ଘେଚ।
ଏଇଟା କୃଷ୍ଣଙ୍କୁ କହେସନ୍ ଆଜ୍ଞା ରାଧା ଯେତେବେଲେ ଆସନ୍ ଉଠାସନ୍, କିଏ ଯେ ନାଇଁ ଜାନିକରି ସେମାନେ ହେନ୍ତା କହେସନ୍ କିଏ ଆସିଛ କାଣା ବୋଲିକରି, ସେଇ ଟାଇମ୍ରେ ଏଇ ଗୀତଟା ଅଛି।
ଆଜ୍ଞା, ଚୌପଦୀ ଗାଇଲେ ଅଡ଼ିଏନ୍ସକୁ ହିଟ୍ ଲାଗ୍ସି, ଭଲ୍ ଲାଗ୍ସି ଅଡ଼ିଏନ୍ସକୁ, ତାର୍ ମାନେ ଦିଲ୍ ଭିତରେ ଜାଗା ଦେସି। ଜହ କରି ପିଲାମାନେ ତ ସମ୍ବଲପୁରୀ ଗାଇଦେବେ ଭଲ୍ ହେ, ସମ୍ବଲପୁରୀ ପିଲାମାନେ ପସନ୍ଦ କରିବେ। ଯେନ୍କି ମଜମଜକିଆ ଲୋକ୍ ଥିସନ୍, ଯେନ୍ତାକି ଡଣ୍ ଆକ୍ଚୁଆଲି ଡଣ୍ ଲାଇନ୍କେ ନେବାର୍ ଲାଗି ଚାହେମା ବୋଇଲେ ଚୌପଦୀ ମାନେ ଗାଇଲେ ସୁନ୍ଦର ଲାଗ୍ସି। ଏଇଟା ଆମର ଅବଧୂତ ଆଜ୍ଞାଙ୍କର ଲେଖାଟେ, ଯେନ୍ ଭାଇ ଯେନ୍ ଗାଇବେ ହେତେ ଗାଉଛୁ।
ଆଉ ଗୋଟେ ବି ଜିନିଷ ବି ଆମେ ସମ୍ବଲପୁରୀ ତ ଅଲଗା ଅଲଗା କାର୍ଯ୍ୟକ୍ରମ ମାନକେ ଆମେ ଶୁଣବାର୍ ଲାଗି ପାଉଛୁଁ। ଡଣ୍ଡଟାକେ ଏନ୍ତା ହିସାବରେ ରଖୁଁ ଯେ ଯେନ୍ତା ବଞ୍ଚିକି ରହିବା ଆଗକେ।
ହଁ ଆଜ୍ଞା।
ମାନେ ସେ ପୁରୁଣା ଜିନିଷଟା ଲିଭି ନାଇଁ ଯାଉ, ସେ ଜିନିଷଟାକେ ମାନେ ଘରେ ବସିକିରି ସମସ୍ତେ ଶୁନି ପାରିଲା ଭଳିଆ କାର୍ଯ୍ୟକ୍ରମଟା ଥାଉ ଯେ ଆଗକେ ଡଣ୍ଡଟା ବଞ୍ଚିକି ରହିବା। ତ ସେ ଚମ୍ପା ଟିଞ୍ଚ ଟିକେ ଆଗକେ ଯିବା।
ଠିକ ଅଛି ଆଜ୍ଞା। କାଉଗୁଡ଼ା ନ କୁଇଲି ବସା ଚମ୍ପା ଟିଚ ଟିଚରେ ଲଡ଼କ କୋଚ ଲଡ଼କ କୋଚ ଲଡ଼କ କୋଚ ମୋର ଘେଙ୍ଗ ଘେଚ। ପିଲାରେ ରାଜାରେ ଗେହ୍ଲାରେ କାହିଁ ଆଗିଚୁ ନନ୍ଦର କାଲିଆ ପିଚ। ଏ ପିଲା ପିଲାରେ କାହିଁ ଆଇଚୁ ନନ୍ଦର କାଲିଆ ପିଚ। ଆରେ ନାଇଁ ଜାନ କାଇଁ ମରମି ବଲି ପିଲା ଗୋ ହାତ ପଶା ସାପର ଦୁଲି। ଆରେ ନାଇଁ ଜାନ କାଇଁ ମରମି ବଲି ରାଜା ଗୋ ହାତ ପଶା ସାପର ଦୁଲି। ଆରେ ନାଇଁ ଜାନି କରି ବଢି ପାଇନ୍ କେ ଏ ଫିକି ହେସ ଟପ ଟପରେ ଲଡ଼କ କୋଚ ଲଡ଼କ କୋଚ ଲଡ଼କ କୋଚ ମୋର ଘେଙ୍ଗ ଘେଚ। ପିଲାରେ ରାଜାରେ ଗେହ୍ଲାରେ କାହିଁ ଆଗିଚୁ ନନ୍ଦର କାଲିଆ ପିଚ। ଏ ପିଲା ପିଲାରେ ଗୁଡ଼ ହାତର ଭାଙ୍ଗମୁ କୋଚ କୋଚ। ଆରେ ମୁଇଁ ତ ଘନା ତୁମେ କୁସାରି ପଡ଼ଲେ ହେବ ଚୁନା, ବାବୁ ଗୋ ପଡ଼ଲେ ହେବ ଚୁନା। ଆରେ ଏତ୍କି ଜଞ୍ଜାଲ ମାନି ଜନ ନାଇଁ କର ମନା। ଆରେ ଏତ୍କି ଜଞ୍ଜାଲ ମାନି ଜନ ନାଇଁ କର ମନା। ଆରେ ମୁଇଁ ତ ଘନା ତୁମେ ତ କୁସାର ପଡ଼ଲେ ହେବ ଚୁନା। ଆରେ ନାଇଁ ଜାନି କରି ବଢି ପାଇନ୍ କେ ଏ ଫିକି ହେସ ଟପ ଟପରେ ଲଡ଼କ କୋଚ ଲଡ଼କ କୋଚ ଲଡ଼କ କୋଚ ଘେଙ୍ଗ ଘେଚ। ଆରେ ଇଟା କର ତ।
ନାଇଁ, ଚલો ଭାଇ ଗୋ।
ଗୋଟେ ଅନ୍ତରା ଥିବା, ଏ ଅନ୍ତରା ନୁ କାଟବା ହେଲା। ଆରେ ମୁଇଁ ତ ଘନା ତୁମେ କୁସାରି ପଡ଼ଲେ ହେବ ଚୁନା, ବାବୁ ଗୋ ପଡ଼ଲେ ହେବ ଚୁନା। ଆରେ କି ଜଞ୍ଜାଲ ନାଇଁ କରନ ମାନି ଜନ ମୋରେ ମନା ଗୋ। ଆରେ ଗୀତେ କହେ ଅବଧୂତ ଲେଖେ ରଚ ରଚରେ ଲଡ଼କ କୋଚ ଲଡ଼କ କୋଚ ଲଡ଼କ କୋଚ ମୋର ଘେଙ୍ଗ ଘେଚ। ପିଲାରେ ରାଜାରେ ଗେହ୍ଲାରେ କାହିଁ ଆଇଚୁ ନନ୍ଦର କାଲିଆ ପିଚ। ଏ ପିଲା ପିଲାରେ ଗୁଡ଼ ହାତର ଭାଙ୍ଗମୁ କୋଚ କୋଚ। ଏନ୍ତା ଅଛି ଆଜ୍ଞା।
ଦର୍ଶକ ମାନେ ଟିକେ ମୁଇଁ ସରି ମାଗମି, ଲାଷ୍ଟ ଗୀତ ବୋଲିଥିଲି, କାର୍ଯ୍ୟକ୍ରମ ଯେନ୍ ମଜା ଲାଗୁଛେ ଆଉ ଗୋଟେ ଗୀତ ଶୁଣବାର୍ ଲାଗି ଇଚ୍ଛା ଲାଗୁଛେ, ଫେର୍ ମୁଇଁ ରିକ୍ୱେଷ୍ଟ କରମି ଆଉ ଗୋଟେ ଗୀତ।
ଠିକ୍ ଅଛି ଆଜ୍ଞା, ମୁଇଁ ଗୋଟେ ଗୀତରେ ଗାଇ ଦଉଛେ, ଯେନ୍ତା କି ଆମର ଦୂତୀକେ କହେସି କୃଷ୍ଣ, ମତେ କାହିଁକି ଡାକଲ ବାବୁ, ସେ ତୁମର ମନର କଥା ମତେ କହ ବସି ଯାଇତେ ଦୂତୀ, ସେନର ଗୀତଟେ ଗାଇ ଦଉଛେ। ହେ ମୁଇଁ ମରି ଯିମି ମରି ଯିମି ଗୋ ଦୂତୀ ମୋହରା ଖାଇ, ସତେ ନେଇ ପାଇଲେ ରାଧା ରାଇ ଗୋ ସତ୍ କହୁଛେ ମୁଇଁ। ମୁଇଁ ମରି ଯିମି ମରି ଯିମି ଗୋ ଦୂତୀ ମୋହରା ଖାଇ। ଆଗ ବୀଣା ଜିଣା ବଚନ ତାର, କାନେ ଶୋଭା ତାର କାନ ଫୁଲରେ, ଗୁଡ଼େ ରୁଣୁ ଝୁଣୁ ପାୟଲ। ସେ ଅମୂଲ୍ୟ ନିଧି ଗୋ ଗଢ଼ିଛେ କେନ ବିଧି, ସେ ଅମୂଲ୍ୟ ନିଧି ଗୋ ଗଢ଼ିଛେ କେନ ବିଧି ଗୋ ଗଢ଼ିଛେ କେନ ବିଧି। ଦୂତୀ ଗୋ ଆର୍ ଦେଖିଦେଲେ ମନକୁ ନିଏ ଭୁଲାଇ ଗୋ। ହେ ମୁଇଁ ମରି ଯିମି ମରି ଯିମି ଗୋ ଦୂତୀ ମୋହରା ଖାଇ। ଆଗ କୁଚି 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 ତାର ବାଲ, କାନେ ଶୋଭା ତାର କାନ ଫୁଲରେ, ଗୁଡ଼େ ରୁଣୁ ଝୁଣୁ ପାୟଲ। ଆଖି ତାର କୟଲରେ କପାଲେ ସିନ୍ଦୁର, ଆଖି ତାର କୟଲ ଗୋ ଦୂତୀ କପାଲେ ସିନ୍ଦୁର। ଆରେ ଦେଖି କୁନା ସତେ ନୀତି ଭାଲଇ ଗୋ। ହେ ମୁଇଁ ମରି ଯିମି ମରି ଯିମି ଗୋ ଦୂତୀ ମୋହରା ଖାଇ।
ବହୁତ ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ତ ଏନ୍ତା ଗାଉଥିବା ବେଲେ ତ ବହୁତ ଗୀତ ଅଛେ।
ଆଜ୍ଞା।
ତ ଦୁଃଖର ସହିତ ଆମେ କହୁଛୁ ଦର୍ଶକ ମାନକେ, କାର୍ଯ୍ୟକ୍ରମକେ ଏତ୍କିରେ ବନ୍ଦ କରୁଛୁ। ଫେର୍ ଯଦି କେବେ ଯଦି ସୁଯୋଗ ମିଲବା, ନିହାତି ଭାବେ ଆପଣମାନଙ୍କୁ କଥା ଦଉଛୁ, ଫେର୍ ଏଇ କାର୍ଯ୍ୟକ୍ରମରେ ଏନ୍ତା ଗୀତ ମାନେ ଆପଣମାନଙ୍କୁ ଶୁଣାବାରେ ନିହାତି ଭାବେ ଆମେ ଏକଜୁଟ ହେଇକରି ଫେର୍ କାର୍ଯ୍ୟକ୍ରମକେ ଆସମୁ।
ନମସ୍କାର।